ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ପହଞ୍ଚିଲା ଇଡି। 2000 ଟଙ୍କା ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ କରୁଛନ୍ତି ପଚରା ଉଚରା। 3 ଦିନ ହେଲା ଟଙ୍କା ବଦଳାଇବାକୁ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ଦିନ ମଜୁରିଆ। ଉଠିଲା ପ୍ରଶ୍ନ, ଏମାନେ କେଉଁଠୁ ଆଣିଲେ ଏତେ ଟଙ୍କା? ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ବାହାରୁଛି ନାକଫଟା ଦୁର୍ଗନ୍ଧ। ସ୍କୁଲରେ ବସି ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଦୁଇଟି ଶିକ୍ଷାବର୍ଷରେ ଛାଡ଼ିଲେଣି 30 ପିଲା। ସ୍ଥାନୀୟ ଅଞ୍ଚଳରେ ଚଳିବା ହେଉଛି କଷ୍ଟକର। ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ ନାଁ। ମା ମାଣିକେଶ୍ୱରୀ ନାଁରେ ନାମିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବିହାର ଖଜାକୁ ମିଳିଲା ଜିଆଇ ଟ୍ୟାଗ୍। ପୁରୀ ଖଜାକୁ କେବେ ମିଳିବ ମାନ୍ୟତା? ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଆସୁଛି ମିଷ୍ଟାନ୍ନ ଖଜା। 56 ଭୋଗର ଅଂଶବିଶେଷ ଭାବରେ ରହିଛି ନିଆରା ପରିଚୟ। ଉଠିଲା ପ୍ରଶ୍ନ, ଖଜାର ଉତ୍ପତ୍ତି କେଉଁଠି, ଓଡ଼ିଶା ନା ବିହାରରେ? ପୁରୀରେ ରାଜ୍ୟପାଳ ରଘୁବର ଦାସ ଶପଥ ନେବା ପରେ କଲେ ମହାପ୍ରଭୁଙ୍କ ଦର୍ଶନ। ସିଂହଦ୍ୱାରରେ ରାଜ୍ୟପାଳଙ୍କୁ କରାଗଲା ଭବ୍ୟ ସ୍ୱାଗତ। ଶପଥ ପୂର୍ବରୁ ସପରିବାର କରିଥିଲେ ଦର୍ଶନ। କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ସିନେ କଳାକାରଙ୍କ ବୟକଟ୍ ଏବଂ ଅସୂୟା ଭାବକୁ କଲେ ବିରୋଧ। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ କଲେ ସମର୍ଥନ। କହିଲେ, ମୋ ବାୟୋପିକ୍ରେ ଅଭିନୟ କରିବେ ମନୋଜ। ମହାରାଷ୍ଟ୍ରରେ ତେଜୁଛି ସଂରକ୍ଷଣ ଦାବି। ଗୋଟିଏ ଦିନରେ 9 ଜଣଙ୍କର ଆତ୍ମହତ୍ୟା। 13 ଦିନରେ ଗଲାଣି 20 ଜୀବନ। ସେପଟେ ବିବାଦର ସମାଧାନ ନେଇ ବସିଛି ସର୍ବଦଳୀୟ ବୈଠକ।